ବହୁତ ଆଜି ଲେଟ୍ ହେଇଗଲା। ଚାଲ ଭାଇ, ସଉଦା ଆଣିତେ ଯିବା, ତାପରେ ପୁଣି ଡ୍ୟୁଟି ଯିବା। କାଲି ବର୍ଷାରେ ଏରକମ ହେଇଛି ନା?
ଏଇଟା ମଗେଇ କଥାବାର୍ତ୍ତା ହଉଛି, ଏଇଟା ମଗେଇକି ଏଇଟା ଓଇଟା ଜୋରଦେ, ଏଇଟା କରିଦେବି ସିମେଣ୍ଟରେ। ନା ଖସିବ, ମୁଁ ଜାଣିଛି ଖସଉଛି ନା ଖସିଯିବ, ମୁଁ ଜାଣିଛି।
ଗାଇଜ, ମୁଁ ପହଞ୍ଚି ଯାଇଛି ଆମ ପରିବା ମାର୍କେଟରେ। ଜଲ୍ଦି ଜଲ୍ଦି ପରିବା ସଉଦାପତ୍ର ନେଇକି ଘରକୁ ଯିବା। ଅଫିସ ଅଛି ଭାଇ, ଅଫିସ ଲେଟ୍ ହେଲେ ଫସିଯିବି ପୁରା। କାଦ ତ ଲାଗବ। ମୁଁ ଆସୁଛି, ସବୁ ଜିନିଷ ଆଣିଦେଇଛି ତୁମର ନା, ରାନ୍ଧ, ମୁଁ ଆଗେଇଲି। ଖାଇତେ ଆଉ ସମୟ ନାହିଁ ଗଲେ। ଡ୍ୟୁଟି ମାନେ ଡ୍ୟୁଟି, ଖାଇବା ଫାଇବା ସବୁ ଭୁଲି ଯାଇତେ ପଡ଼ିବ। ମୁଁ ଆସେ, ଲେଟ୍ ହେଇଗଲାଣି, ବାଏ। ଗାଇଜ, ଆଜି ପୁଣି ଭୋକରେ ଯିବା ପାଇଁ ପଡୁଛି। ଏଇଟା କି କହିବି, କାମର ଚିନ୍ତା କି ଡ୍ୟୁଟିର ଡର, ଖାଇତେ ବି ସମୟ ନାହିଁ ଭାଇ। ଜଲ୍ଦି ପହଞ୍ଚିତେ ହେବ, 9ଟା ବାଜିବ ନହେଲେ। ସୋ ଗାଇଜ, ମୁଁ ଅଫିସ ପହଞ୍ଚିଗଲି। ଦେଖିପାରୁଥିବେ ଗାଡ଼ି ନାହିଁ, ମାନେ ଆସିନାହାନ୍ତି ବେଶୀ ଷ୍ଟାଫ୍। ମୁଁ ଆଗରେ ପହଞ୍ଚିଛି। ଏଇଟା ମୋ ଗାଡ଼ିଟା, ତାକୁ ଏଠି ରଖା ହେଇଛି ଫୁଲି ସେଫ୍ଟି। ବର୍ତ୍ତମାନ ଯିବା ଡିପାର୍ଟମେଣ୍ଟକୁ, ଡିପାର୍ଟମେଣ୍ଟରେ କିଛି କାମ ସାରିଦେବା, ତାପରେ ଯିବା ଘରକୁ। ଲିଫ୍ଟ ଆସୁଛି ଆମର 4 ନମ୍ବର ଫ୍ଲୋରକୁ। ଭାଇ, ଆଉ ସିଡ଼ିରେ ଯିବା ପାଇଁ ପେସେନ୍ସ ନାହିଁ। ଗୋଟେ ସିଡ଼ିରେ ଆଇଲି ସେତିକି ବହୁତ। ପହଞ୍ଚିଗଲେ 4 ନମ୍ବରରେ। ତ ଭାଇ, ଡିପାର୍ଟମେଣ୍ଟରେ କେତେ ସୁନ୍ଦର ଗଛ ଲାଗିଛି। ଓକେ ଭାଇ, ଡିପାର୍ଟମେଣ୍ଟ ପହଞ୍ଚିଗଲି, ଦେଖା ହବ କିଛି ସମୟ ପରେ। ଗାଇଜ, ବିଶ୍ୱାସ କର, ସକାଳିକା ଟାଇମ୍ ଆଉ ସନ୍ଧ୍ୟା ବେଳକା ଟାଇମ୍ ଏତେ ଫାଷ୍ଟରେ ଯାଏ, କିଛି ଜଣା ପଡେନି ଭାଇ। ଏଇନା ଆସିଲି 9ଟା ବେଳକୁ, ଟିକେ କାମ କରିଛି କି ନାଇଁ ଭାଇ, 11ଟା ବାଜିଗଲା। ଛୁଆର ସ୍କୁଲ ଛୁଟି ହେଇଗଲାଣି। ରାସ୍ତାରେ ଦେଖିଥିଲି ମୁଁ ଛୁଆମାନଙ୍କୁ ସବୁ ନେଇକି ଯାଉଛନ୍ତି। ଗୁଲୁ ବୋଧେ ଏକଲା ଥିବ ତା ପୁରା।
ଗୋଟେ ଗୋଟେ ବହୁତ ଖୁସି ଅଛି।
କେନେ?
ନଭେମ୍ବର ବେଳକୁ ପୁରୀ ଯିବା।
ସିଆଡ଼େ ଯିବା।
ପୁରୀ। ତୁମେ ଗୋଟେ କଥା ଜାଣିଛ? ଟୁନି ଭାଇ ଆସୁଛନ୍ତି ଏଠକୁ।
ହଁ କି?
ହଁ।
ମୁଁ ତ ଦେଖିନି କାଇଁ।
ଦେଖ।
ମୁଁ ତ ଦେଖିନି ସକାଳୁ।
ମୋର ମିସ୍ କରିଥିଲେ ବୋଲି ଆସ, ଏଇଠି ରହିବେ ଆହୁରି।
ଗୁଲୁ ପହଞ୍ଚିଗଲା ଘରେ, ମୁଁ ବି ପହଞ୍ଚିଗଲି। ଜଲ୍ଦି ଜଲ୍ଦି ଗାଧେଇକି ଫ୍ରେଶ ହେଇକି ଖାଇକି ଦୁଇଟା ଅଫିସ ଯିବା। ଯାଇ ମୁଁ ଜଲ୍ଦି ଫ୍ରେଶ ହେଇକି ଆସେ। ଗାଧେଇକି ରେଡି, ଖାଇକି ଘରୁ ପଳେଇ ଆସିଲି। ବାକି ଏଇନା ୱେଟ୍ କରିତେ ହବ ଏଠି ବସ୍ ଷ୍ଟାଣ୍ଡରେ। ଗୋଟେ ପାର୍ସଲ ଆସୁଛି ବସ୍ରେ ମୋର, ତ ମତେ ଏବେ ଏଇନା ବସ୍ ଷ୍ଟାଣ୍ଡରେ ୱେଟ୍ କରିବା ପାଇଁ ପଡ଼ିବ। ବର୍ଷା ବି ବହୁତ ଜୋର ଆସିଯାଇଛି, ବାକି ପାର୍ସଲଟା ବି ନେବାର ଇମ୍ପୋର୍ଟାଣ୍ଟ ଅଛି। ଏଇଠି ୱେଟ୍ କଲେ ତାକୁ ଠିକ ଧରି ପାରବା ଆମେ। आ गया ବସ୍। ପାର୍ସଲଟା ଭଦ୍ରକରୁ ଆସିବ ପାର୍ସଲଟା। ଭାଇ ଆସିଗଲା। ଭାଇ, ଅଫିସରେ ପହଞ୍ଚିଗଲି। ଏତିକି ବ୍ୟସ୍ତତା ଭିତରେ ବି ମୁଁ ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି, ପୋଷ୍ଟ କରୁଛି। ଭାଇ, ପହଞ୍ଚିଲି, ଏତିକି ଜୋର ବର୍ଷାଟା। ଚାଲ ଜଲ୍ଦି ଜଲ୍ଦି ଯିବା, କାମ ଫିନିଶ କରିକି ପୁଣି ସନ୍ଧ୍ୟାବେଳେ ପୁଣି କାମ ଅଛି। ଗୁଲୁର ଡାନ୍ସ କ୍ଲାସ୍ ଅଛି। ଗାଇସ୍, କାମ ସରିଲା। 8 ଘଣ୍ଟା ଡ୍ୟୁଟି କରିବା ପରେ ବର୍ତ୍ତମାନ ମୁଁ ଘରକୁ ଯାଉଛି, ରିଲାକ୍ସ। ଆଉ ପାଗ ବି ଆଜି ବହୁତ ବଢ଼ିଆ କରିଛି, ବର୍ଷା ନାହିଁ, ଖରା ନାହିଁ। ବର୍ତ୍ତମାନ ଦେଖାଯାଉ ଘରେ ପହଞ୍ଚିଲା ପରେ କିସ କରୁଛି। ପହଞ୍ଚିଗଲି ଘରେ, ବାକି ବହୁତ ଲେଟ୍ ହେଇଗଲା।
କଲମ ଡାନ୍ସ କ୍ଲାସ୍ ରହିବନି।
ସରି ବାବା।
ଆହୁରି ଗୋଟେ ଜିନିଷ ଖାଇବି।
ଖାଇବ କିସ?
ଗୁପଚୁପ।
ତ ଆଜି ଗୁଲୁ ଡାନ୍ସ କ୍ଲାସ୍ ଯାଇପାରିଲାନି, ସେଥିପାଇଁ ତାକୁ ଟିକେ ନେଇଯାଉଛି ମୁଁ ମାର୍କେଟ ନା ବୁଲେଇବା ପାଇଁ। ତାହେଲେ ତା ମାଇଣ୍ଡଟା ଟିକେ ଫ୍ରେଶ ହେଇଯିବ, କାହିଁକିନା ତାକୁ ଡାନ୍ସ କ୍ଲାସ୍ ବହୁତ ଭଲ ଲାଗେ। ବାକି ଆଜି ଯାଇପାରିଲାନି ସେ। ମାର୍କେଟ ଯିବା ପାଇଁ ଚେଞ୍ଜ କରତେ ପଡିଲା। ଠିକ ଅଟକିଲ ଯେ ମୋ ପାଖରେ ପଇସା ନାହିଁ ନି।
ମୋ ପାଖରେ ଅଛି।
ଏଇଟା କଥା କହୁଥିଲ ତୁମେ? ଆଁ? ଖାଇସାରିଲା ପରେ ମତେ ଦେଇତେ କହିବନି ତ ପଇସା?
ନା, ଜମା।
ମୋ ପାଖରେ ନାହିଁ ନି। ପଡିବା ବା।
ଇଆଡ଼େ ଉଠିବ।
କି କି ଖାଇବ ତୁମେ?
ମୁଁ ସେଇଆ ସେଇ ହଁ, ଆଫଗାନି ମୋମୋ।
କିସ? ଆଫଗାନି?
ନା ନା, ଆଫଗାନି।
ନା, ଶୁଣ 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 ଶୁଣ, ଗୋଟେ ଆଫଗାନି ମଗେଇବା, ଗୋଟେ KFC ମଗେଇବା, ଆଉ ଗୋଟେ ଷ୍ଟିମ୍ ମଗେଇବା।
ହଉ।
ଏଟା ଆଫଗାନିଟା, ଏଟା ଷ୍ଟିମ୍ଟା। କେମିତି
ହଉ।
ଆଫଗାନି, ଷ୍ଟିମ୍, ଆଉ ଗୋଟେ ଆଣୁଛି ଫ୍ରାଇ ବାଲା। ତିନିଟା ଥରେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ହେଲା ଷ୍ଟିମ୍ଟା ଖାଇ ଦେଖବା। ଫାର୍ଷ୍ଟ ଟାଇମ୍ ଭାଇ ଆଫଗାନି ଆଜି ଖାଉଛି ମୁଁ। ଭାଇ, ମସ୍ତ ଲାଗୁଛି, ଆଫଗାନିଟା ବହୁତ ମସ୍ତ ଲାଗୁଛି। ତ ଗାଇଜ୍, ମାର୍କେଟରୁ ଆମେ ଖାଇକି ପଳେଇ ଆସିଲେ, ବଢ଼ିଆ ଲାଗିଲା ମୋମୋ। ତ ବର୍ତ୍ତମାନ ଡାନ୍ସ କ୍ଲାସ୍ ଟାଇମ୍ ହେଇଯାଇଛି, ମୁଁ ଆସେ। Okay.
Bye bye.
Bye bye.
Good night.
Good night, bye bye ବାବା।
ଶୋଇ ପଡବା।
ସମସ୍ତେ ଖାଇକି ଶୋଇପଡ଼ିଲେଣି। ମୋତେ ଡାନ୍ସ କ୍ଲାସ୍ରୁ ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ନିଜେ ବାଢ଼ିକି ଖାଇବା ପାଇଁ ପଡ଼ିବ। ସେଥିପାଇଁ ବାଇ ବାଇ, ଟାଟା, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ।